କରୋନାର ନୂଆ ଷ୍ଟ୍ରେନ୍କୁ ପ୍ରତିହତ କରିପାରିବ ଭ୍ୟାକ୍ସିନ୍। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଦେଲା ବଡ଼ ଆଶ୍ୱସ୍ତି ଖବର। ଦେଶରେ 6 ଜଣଙ୍କଠାରେ ନୂଆ ଷ୍ଟ୍ରେନ୍ ଠାବ। ଏପଟେ ରାଜ୍ୟରେ ଲଣ୍ଡନ ଫେରନ୍ତାଙ୍କୁ ଚାଲିଛି ଖୋଜା। ବିଏମ୍ସିର ରାପିଡ୍ ରେସ୍ପନ୍ସ ଟିମ୍ ନିୟୋଜିତ। ସରକାରୀ ସ୍କୁଲରେ ପଢୁଥିବା ପିଲାଙ୍କ ପାଇଁ ମେଡିକାଲ ଓ ଇଞ୍ଜିନିୟରିଂରେ ସଂରକ୍ଷଣ ନିଷ୍ପତ୍ତିକୁ ଛାତ୍ରଛାତ୍ରୀଙ୍କ ସ୍ୱାଗତ। 10ରୁ 15% ସଂରକ୍ଷଣ ନେଇ ବିଜେଡି ଦେଇଛି ପ୍ରସ୍ତାବ। ଆଇନଗତ ଦିଗକୁ ତର୍ଜମା କଲେ ବରିଷ୍ଠ ଆଇନଜୀବୀ। ପ୍ରତିକ୍ରିୟା ରଖିଲେ ରାଜନୈତିକ ଦଳ। ତୁଟିବ କି ଅନୁଭବ ବର୍ଷା ବିବାଦ? ରାଜ୍ୟ ମହିଳା କମିଶନରେ ହାଜର ହୋଇ ଉଭୟ ରଖିଲେ ପକ୍ଷ। କମିଶନ ଅଧ୍ୟକ୍ଷା କହିଲେ, ଆଜିର ଆଲୋଚନା ଦେଖାଇବ ନୂଆ ଆଲୋକ। ବକ୍ସିଂ ଡେ ଟେଷ୍ଟରେ କଙ୍ଗାରୁକୁ ନକଆଉଟ୍ ପଞ୍ଚ। ଦେଶବାସୀଙ୍କୁ ଟିମ୍ ଇଣ୍ଡିଆର ନୂଆବର୍ଷ ଭେଟି। ମେଲବର୍ଣ୍ଣରେ ଅଷ୍ଟ୍ରେଲିଆକୁ 8 ୱିକେଟ୍ରେ ହରାଇଲା। ଭାରତର ଦମଦାର କମ୍ବ୍ୟାକ୍। ଚାରିଟିକିଆ ଟେଷ୍ଟ ସିରିଜ୍ 1-1ରେ ବରାବର। ଛୁଆ ହାତୀକୁ ଗାଁ ଲୋକଙ୍କ ଉଦ୍ଧାର ପରେ ନେଉନି ମା ହାତୀ। ବ୍ରହ୍ମପୁର ଉପକଣ୍ଠ ବାହୁଦା ନଦୀରୁ ଉଦ୍ଧାର ପରେ ଘୁରି ବୁଲୁଛନ୍ତି ହାତୀପଲ। ଗତିବିଧି ଉପରେ ନଜର ରଖିଛି ବନ ବିଭାଗ। ଅଞ୍ଚଳବାସୀ ଭୟଭୀତ। ଏବଂ ନବନିଯୁକ୍ତ ମୁଖ୍ୟ ସଚିବଙ୍କ ବିରୋଧରେ ବିଭିନ୍ନ ଅଭିଯୋଗ ଆଣିଲା ଶ୍ରୀଜଗନ୍ନାଥ ସେନା। ଲୋକାୟୁକ୍ତଙ୍କ ନିକଟରେ 2 ମାମଲା ଦାଖଲ। ଆସନ୍ତା 31ରେ ପୂରିବ ଚିଫ୍ ସେକ୍ରେଟାରୀ ଅସିତ ତ୍ରିପାଠୀଙ୍କ କାର୍ଯ୍ୟକାଳ। ନୂଆବର୍ଷରେ ନୂଆ ଦାୟିତ୍ୱ ନେବେ ସୁରେଶ ମହାପାତ୍ର।